ଅନନ୍ତ ଶୟନ କରିବା ପାଇଁ କ୍ଷୀର ସମୁଦ୍ରକୁ ଖୋଜି ଚାଲିଲେ। କପର୍ଦ୍ଦୀ କୈଳାସମ ମହାଯୋଗୀ ମହାଦେବ ଶିବ ଆଜ୍ଞା କୈଳାସ ପର୍ବତ ବରଫାଚ୍ଛନ୍ନ ଦେଖିବାକୁ ଧଳା, ରାଜାଙ୍କର କୀର୍ତ୍ତି ଧଳା ଆଜ୍ଞା। ବରଫାଚ୍ଛନ୍ନ କୈଳାସ ପର୍ବତର ଧଳା ରଙ୍ଗ ଠାରୁ ରାଜାଙ୍କର କୀର୍ତ୍ତି ଧଳା ବଳେଇଗଲା। ତେଣୁ କୈଳାସ ପର୍ବତକୁ ତପସ୍ୟାରତ ହେବା ପାଇଁ ମହାଯୋଗୀ ମହାଦେବ ଶିବ ଖୋଜିଲେ। କହିଲେ ଅଭିମନ୍ୟୁ ସାମନ୍ତ ସିଂହ ପିତା ଥିଲା ଆଜ୍ଞା ଇନ୍ଦ୍ରଜିତ ସାମନ୍ତ ସିଂହ। ସାତ ରାଣୀକୁ ବିବାହ କରିଥିଲେ। ହେଲେ କାହା ବଳରେ ସନ୍ତାନ କି ସନ୍ତତି ହେଲେ ପୁନର୍ବାର ବିବାହ କଲେ। ରାଣୀ ସଂଖ୍ୟା ହେଲା ଆଜ୍ଞା 8। ଅଷ୍ଟମ ନମ୍ବର ରାଣୀଙ୍କର ନାମ ହେଲା ତୁଳସୀ ଦେବୀ। ତାଙ୍କୁ ବିବାହ କରି ପୁତ୍ରେଷ୍ଟି ଯଜ୍ଞ କରିବା ପରେ ଅଭିମନ୍ୟୁ ସାମନ୍ତ ସିଂହଙ୍କୁ ଜନ୍ମ ଦେଇଥିଲେ। କହିଲା ଆଜ୍ଞା ବିଚକ୍ଷଣା ତାଳ 8 ତାଳ ରାଗ ରସଗୋଲିଆ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। ରାଜାଙ୍କର ଧବଳ କୀର୍ତ୍ତି ବର୍ଣ୍ଣନା କଲେ। ଯାହାର କୀରତି କାନ୍ତି ପ୍ରବଳେ ପରିପୂର୍ଣ୍ଣ ହୋଇ ମହିମଣ୍ଡଳେ। ସ୍ଥାନ ନ ପାଇ ବାହାରି ପଡ଼ିଲା, ଦଶ ଦିଶାରେ ପରିପୂର୍ଣ୍ଣ ହେଲା। ତହି ସ୍ଥାନ ହେଲା ନାହିଁ। ତାରା ଛଳେ ଆବେ ଆବେ ଆକାଶେ ଘଟିଛି ଯାଇ ଯେ। ହଉ, ଯାହାର କିରତି କାନ୍ତି ପ୍ରବଳେ, ମହାନୁଭବ ରାଜା ଶର୍ଯ୍ୟାତିଙ୍କର କୀର୍ତ୍ତିର କାନ୍ତି, କୀର୍ତ୍ତିର ତେଜ ପ୍ରବଳ ଭାବରେ ଜଗତକୁ ଧବଳିତ କଲା। ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଗଲା, ଚାଲିଗଲା ଆଜ୍ଞା ଦଶ ଦିଗ, ଦଶ ଦିଗ ଧବଳିତ ହୋଇଗଲା। ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଲା, ଚାଲିଗଲା ନଭମଣ୍ଡଳକୁ। ତାରା କୂଳ ଛଳେ ଠାବେ ଠାବେ ଏବେ ଆକାଶେ ଘଟିଛି ଯାଇ ଯେ। ଅଗଣିତ ତାରାଗଣଙ୍କ ମଧ୍ୟରେ ଯେଉଁ କିଛି ଶୂନ୍ୟ ସ୍ଥାନ ଥିଲା, ରାଜାଙ୍କର ଧବଳ କୀର୍ତ୍ତି ଶୂନ୍ୟ ସ୍ଥାନକୁ ଧବଳିତ କରିଦେଲା ଆଜ୍ଞା। ଇଏ ମୁନା ବସର କଣ୍ଡକ୍ଟର ଆମ ଚକ୍ର ଭାଇନା ପ୍ରଥମରୁ କହିଲେଣି ଗୋଟେ ଆଧୁନିକ ଗୀତ ଶୁଣିବେ। ତେଣୁ ଆଜ୍ଞା, ଯେହେତୁ ସେ ଆମର ଅଡିଏନ୍ସ, ଆମେ ତାଙ୍କ ଦ୍ୱାରା ବନ୍ଧା, ତେଣୁ ଏଇ ସମୟରେ ଗୋଟିଏ ଗୀତ ଟିକେ ଦେଇଦେବା, ପଦଟେ ଆଜ୍ଞା ଦବା। ହଉ, ମୋର ମାମା ଗା।
ଆଉ ଟିକେ ତଳକୁ।
ହେ ଧନ କେ କଟ କଟ ଯାଉଛେ ଗରି ଗୋ ଶଗଡ଼ ଗାଡ଼ି। ହେ ଧନ ନାଇଲେ ନାଇଲେ ମୁହଁକେ ମରି ଗୋ ଶଗଡ଼ ଗାଡ଼ି। ବାହାରେ ବୁଣିଛେ ଦେଶୀ ବିହନ। ଏ ଧନ, ଧନ ବାହାରେ ବୁଣିଛେ ଦେଶୀ ବିହନ।
ଦେଶୀ ବିହନ।
ଧନ ଉଛୁଳି ଯିବ କି? ମାମୁଁ, କଣ କହିଲ କି?
ଦେଶୀ ବିହନ କାମ କରୁନି, ବ୍ଲକରୁ ଆଣିବାକୁ ପଡିବ।
ମାମୁଁ, ଖଟ ତ
ହଁ, ବହି ଚାଲୁ, ବହି ଚାଲୁ।
ବାହାରେ ବୁଣିଛେ ଦେଶୀ ବିହନ। ଧନ ଉଛୁଳି ଯିବ କି? ଧନ ଉଛୁଳି ଯିବ କି? ବାହାରେ ବୁଣିଛେ ଦେଶୀ ବିହନ।
ଏ
ତତେ କିଏ କହୁଛି? ତତେ କିଏ କହୁଛି?
ଏ ତାଳଟା କୋଉଠି ରହୁଛନ୍ତି?
ତାଳ ପାଖରେ
ହଁ।
ଆରେ ବୁଢାର ଉଷୁମ ଉଠିଲେ ସେ ବସିପାରିବନି।
ଆରେ ଉଷୁମ ମୋ ମୁହଁ ପାଖରେ କଣ
ତାହେଲେ ଯାହା କହୁଛି ଶୁଣିବ କି?
କଣ ମୋ ମୁହଁ ପାଖରେ?
ବାଘ ପାଖରେ ନା ଆଉ।
ସେ ଝିଅକୁ କହିଲେ ଭାଇନା ଗୋଟେ ଗୀତ ଗାଇବା ପାଇଁ, ଇଏ ଉଠିଆ।
ସେଇଠି ବାନ୍ଧି ଦିଅ। ସେ କଣ ଭୟ ହଉଛି? କଜଲି କଜଲି ଆଖିରେ ତ କଜଲ, କଜଲି।
ଆମେ ଏରାକ ସବୁ ଜାଣିଛୁ, ଆଉ ଛୁଆ ଅଛି ଟିକେ।
ତମ ଗାଁ ନୁହଁ, ଏଇଟା ଆମ ଗାଁ। ତମ ପଞ୍ଚାୟତ ଅଲଗା, ଆମ ପଞ୍ଚାୟତ ଅଲଗା।
ସେ ଜାଣିଛନ୍ତି ଆଉ।
ଗାଁ ଲୋକ ପଞ୍ଚାୟତ ଆମ ନୁହଁ।
ନାଇଁ, ହଉ, ଚାଲୁ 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 ଚାଲୁ
କିଏ କେତେ ପ୍ରକାର କହିବ?
ଚାଲୁ ଚାଲୁ ଚାଲୁ।
ଆଉ ଶୁଣିବେ ପୁଣି ପ୍ରଜନ ଦେଇ କରି ମନ, ଯାହା ଯାହା ନୟଠୁ ହେବା ଲୋଚନ, ବସି କରି ଶୁଣୁଥିବେ ବିଦ୍ୱାନ ସମାଜ, ଯାହା ଯାହା କଥା ଅଛି କହିବି ହେ ରାଜ, ଏହିଠାରେ ଯାହା ଅଛି କହିବାକୁ ଭାଇ, ମନ ଦେଇ ଶୁଣୁଥାଅ ବନ୍ଧୁ ଭାଇ, ଏଇଠାରେ ଯାହା ଅଛି କହିବା ବର୍ଣ୍ଣନ, ମନ ଦେଇ ଶୁଣ ଏବେ ସାଧୁଜନ ମାନ।
ହ୍ୟାଲୋ, ବିଶେଷ ଘୋଷଣା। ମୁନା ବସ କନେକ୍ଟର ଚକ୍ର ଭାଇନା ଆମ ଏଇ ସଙ୍ଗୀତରେ ଖୁସି ହୋଇ 21 ଗୋଟି ଭାରତୀୟ ମୁଦ୍ରା ଆମକୁ ଦାନ କରିଛନ୍ତି। ଭାଇନା ଆହୁରି ଦେବେ, ଆହୁରି ଦେବେ। ମାମୁଁ।
ସେ କେତେ
ହଲେଇ।
ଏ ହେ! ତେଣୁ ଆଜ୍ଞା, ରାଜ୍ୟ ଗଲା, ରାଜାଙ୍କର ଧବଳ କୀର୍ତ୍ତି ଯାଇଛି। ତେବେ ରାଜାଙ୍କର ବାହୁରେ କେତେ ବଳ? ମହାନୁଭବ ରାଜା ଶର୍ଯ୍ୟାତିଙ୍କ ବାହୁରେ କେତେ ବଳ? ଓଡ଼ିଆ ପଦେ ଛାନ୍ଦ ଆଣିବା କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ଏଇଟା ହେଲେ ଉଜ୍ଜଳ ରଥ ଆଜ୍ଞା। ପିଲାବେଳରୁ ବାପା ମାଙ୍କୁ ହରେଇ ଦେଲେ ବୋଲି ତାଙ୍କର ଅଜା ତ୍ରିପୁରାର ହୋତାଙ୍କ ଦ୍ୱାରା ମାତା ଭୁବନେଶ୍ୱରୀଙ୍କର ପ୍ରଦତ୍ତ କ୍ଷୀରକୁ ପାନ କରି କବି ସୂର୍ଯ୍ୟ ବଳଦେବ ରଥ କବିତ୍ୱର ଉଚ୍ଚା ପାହାଚରେ ନିଜକୁ ଆଜ୍ଞା ବସେଇଥିଲେ। ଦେଖିବା କାବ୍ୟ ହେଲା ଚନ୍ଦ୍ରକଳା। ରାଜାଙ୍କ ବାହୁରେ କେତେ ବଳ? କହିଲେ ଅମରଙ୍କ ପ୍ରିୟ ସମର କରିବା ଇଏ ସାମରଥପଣ ଯାର, ଇଏ ନମରନ୍ତି ଶିଶୁ ତରୁଣ ସେ ଦେଶେ ଚମର ଇଏ କରି ଡର। ଅମରାବତୀ ସ୍ୱର୍ଗପୁରର ଦେବ ଗନ୍ଧର୍ବଙ୍କ ସହିତ ସଂଗ୍ରାମ କରିବାରେ ମହାନୁଭବ ରାଜା ଶର୍ଯ୍ୟାତି ସାମରଥ ଥିଲେ, ସମକକ୍ଷ ଥିଲେ, କେହି ତାଙ୍କୁ ହରେଇ ପାରୁନଥିଲେ। ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମ କାହିଁକି ଡରୁଥିଲା?
ଚମର ପରି। କଣ ପାଇଁ?
ଆଉ ପଦେ ଓଡ଼ିଆ ଛାନ୍ଦ।
ବେଶ।
କବି ହେଲେ ଭକ୍ତ ଚରଣ ଦାସ।
କାବ୍ୟ ହେଲା ମଥୁରା ନଙ୍ଗର।
ନାଇଁ ରେ ବୁଢା, ମଥୁରା ମଙ୍ଗଳ।
ହଁ, ମଥୁରା ମଙ୍ଗଳ।
କଲେ କପ କଲେ ମହି ଦୋହଲି ଉଠଇ। ଆରେ ମେରୁ ହୁଏ ଥର ହର, ମେରୁ ହୁଏ ଥର ହର। ଦେଲେ ଜନ୍ତୁ ଭୟ କରେ। ଆଉ ମାନେ କେତେ ଥର, ଆଉ ମାନେ କେତେ ଥର, ଆଉ ମାନେ। କହିଲେ କୋପ କଲେ ମହି ଦୋହଲି ଉଠଇ, ମେରୁ ହୁଏ ଥର ହର। କୌଣସି କାରଣବଶତଃ ଯଦି ମହାନୁଭବ ରାଜା ଶର୍ଯ୍ୟାତି କ୍ରୋଧାନ୍ୱିତ ହେଉଥିଲେ, ମହି ଦୋହଲି ଉଠୁଥିଲା, ମେରୁ।
ବେଶ।